ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ରହୁଥାଏ। ଟୁନି ବହୁତ ଧନୀ ଥାଏ ଏବଂ ତାର ଘର ବହୁତ ସୁନ୍ଦର ଥାଏ। ଟୁନିର ବାପା ମା ବାହାରେ ରହୁଥାନ୍ତି। ଟୁନି ଏକାଟିଆ ଘରେ ରହୁଥାଏ ଏବଂ ଟୁନି କୁହେ, ଆରେ ଏକା ଏକା ବସି ଜମା ବି ଭଲ ଲାଗୁନି, କ'ଣ କରିବି? ଯାଉଛି ସାଙ୍ଗମାନଙ୍କୁ ଡାକି ଆମ ପଡ଼ିଆରେ ଆମେ ମିଶି ଖେଳିବୁ। ତାହାପରେ ଟୁନିର ସବୁ ସାଙ୍ଗମାନେ ପଡ଼ିଆରେ ବସିଥାନ୍ତି। ସେହି ସମୟରେ ଟୁନି ଚଢ଼େଇ ଆସି ସେଠାରେ ପହଞ୍ଚିଲା ଏବଂ ଟୁନି ଚଢ଼େଇ ତାଙ୍କ ସାଙ୍ଗମାନଙ୍କୁ କୁହେ, ସାଙ୍ଗମାନେ, ତମେମାନେ ସବୁ ବସିଅଛ, ହଉ ଚାଲ, ମୁଁ ଏକାଟିଆ ଘରେ ରହୁଛି, ଚାଲ ଆମେ ପଡ଼ିଆରେ ମିଶି ଫୁଟବଲ ଖେଳିବା। କ'ଣ କହୁଛ ସାଙ୍ଗମାନେ? ଆରେ ହଉ ଟୁନି ଚଢ଼େଇ, ଆମେ ତ ବସି ବସି ବୋରିଂ ଲାଗୁଥିଲା, ତମେ ଯାହା ହଉ ଆସି କହିଦେଲ। ହଉ ଚାଲ, ସବୁ ସାଙ୍ଗମାନେ ମିଶି ପଡ଼ିଆରେ ଫୁଟବଲ ଖେଳିବା, ଚାଲ ସାଙ୍ଗମାନେ। ଆରେ ହଁ କାଳୁ ଚଢ଼େଇ, ଆମ ଘରେ କେହି ବି ନାହାନ୍ତି, ବାପା ବୋଉ ବାହାରେ ଅଛନ୍ତି, ଏକାଟିଆ ଘରେ ବସି ବସି ମୋତେ ବୋରିଂ ଲାଗୁଛି, ଚାଲ ଖେଳିବା। ଆରେ ହଁ ଟୁନି ଚଢ଼େଇ, ଚାଲ ସମସ୍ତେ ମିଶି ଆମେ ଖେଳିବା, ମୋତେ ବି ଏକାଟିଆ ବସି ବସି ବୋରିଂ ଲାଗୁଛି। ହଉ ସମସ୍ତେ ମିଶି ଖେଳିଲେ ବହୁତ ଭଲ ଲାଗିବ, ଚାଲ ଯିବା। ଆରେ ଟୁନି ଚଢ଼େଇ, ତମେ ଘରେ ଥାଅ, ମୁଁ ଯାଉଛି ଘରେ ଟିକେ ଦେଖା କରି ଆସିବି ଏବଂ ତୁମ ଘରକୁ ଆମ ସବୁ ସାଙ୍ଗମାନେ ମିଶି ଯିବୁ, ଫୁଟବଲ ମିଶି ଖେଳିବା। ହଉ ତମେ ଏବେ ଯାଅ। ତାହାପରେ ଟୁନି ତା ଘରେ ଏକାଟିଆ ବସିଥାଏ ଏବଂ ତାର ସାଙ୍ଗମାନଙ୍କୁ ଅପେକ୍ଷା କରିଥାଏ। ସେହି ସମୟରେ ତାର ସବୁ ସାଙ୍ଗମାନେ ଆସି ଟୁନି ପାଖରେ ପହଞ୍ଚିଲେ ଏବଂ ଟୁନି କହିଲା, ଆରେ ସାଙ୍ଗମାନେ, ମୁଁ ଭାବିଥିଲି ତମେ ଟିକେ ବେଳାବେଳି ଆସିଥାନ୍ତ, ଦେଖିଲା ବେଳକୁ ତମେ ତ ବହୁତ ଡେରିରେ ଆସିଲ। ହଉ ଚାଲ ସାଙ୍ଗମାନେ, ସମସ୍ତେ ମିଶି ଯାଇ ପଡ଼ିଆରେ ଫୁଟବଲ ଖେଳିବା। ଆରେ ନାଇଁ ଟୁନି ଭଉଣୀ, ଆମେ ଜଲ୍ଦି ବେଳାବେଳି ଚାଲି ଆସିଥାନ୍ତୁ, କିନ୍ତୁ କାଳୁ ଯାଇଥିଲା ଘରକୁ ଏବଂ କହିଲା ଘରେ କିଛି କାମ ଅଛି, ସେଥିପାଇଁ ସେ ଡେରିରେ ଆସିଲା। ଆରେ ହଁ ଟୁନି ଚଢ଼େଇ, ମୁଁ ଟିକେ ଘରକୁ ଯାଇଥିଲି ଦେଖା କରିବା ପାଇଁ ଏବଂ ମୁଁ ଆସୁ ଆସୁ ଡେରି ହେଇଗଲା। ସାଙ୍ଗମାନେ ସବୁ ମୋତେ ଅପେକ୍ଷା କରିଥିଲେ, ସେଥିପାଇଁ ଆମର ବିଳମ୍ବ ହୋଇଗଲା। ଆରେ ହଉ କାଳୁ, ଠିକ୍ ଅଛି, ତମେ ଆସୁ ଆସୁ ଡେରି ହେଇଗଲା, ସେ କଥା ଛାଡ଼। ହଉ ଚାଲ ଆମେ ମିଶିକି ଖେଳିବା, ବହୁତ ଡେରି ହେଲାଣି, ଖରା ବି ଜୋରସେ ହେଉଛି, ଚାଲ ଖେଳିବା। ତାହାପରେ ଟୁନିର ଘର ଆଗ ପଡ଼ିଆରେ ତାର ସାଙ୍ଗ ପିଲାମାନେ ମିଶି ସମସ୍ତେ ଫୁଟବଲ ଖେଳୁଥାନ୍ତି ଏବଂ କିଛି ସମୟ ଖେଳି ସାରିଲା ପରେ କାଳୁ ଚଢ଼େଇ ଟୁନି ଭଉଣୀକୁ କୁହେ, ଆରେ ଟୁନି, ମୋତେ ତ ଜୋରସେ ଶୋଷ କଲାଣି, ଏ ଖରା ବି ବହୁତ ଜୋରସେ ହେଉଛି, ମୁଁ ଯାଉଛି ପାଣି ପିଇକି ଆସିବି। ଆରେ କାଳୁ, ହଉ ଠିକ୍ ଅଛି, ତମେ ଯାଅ, ଏତେ ବାଟ ଯାଅନି, ଆମ ଘରେ ଯାଇ ପାଣି ପିଇକି ଜଲ୍ଦି ପଳେଇ ଆସ, ଆମେ ମିଶି ଖେଳିବା। ହଉ ଟୁନି, ମୁଁ ତୁମ ଘରକୁ ଯାଉଛି, ପାଣି ପିଇକି ଜଲ୍ଦି ଫେରି ଆସିବି, ଆମେ ମିଶି ଖେଳିବା, ତମେ ଅପେକ୍ଷା କରିଥାଅ। ତାହାପରେ କାଳୁ ଚଢ଼େଇ ଟୁନୁ ଘରକୁ ଯାଏ ପାଣି ପିଇବାକୁ ଏବଂ ଟୁନି ଘରେ ବହୁତ ଟଙ୍କା ଥୁଆ ହୋଇଥାଏ ଏବଂ କାଳୁ ଚଢ଼େଇ ସେଇ ଟଙ୍କାକୁ ଦେଖି ତାର ପାଣି ପିଇବା ବନ୍ଦ ହୋଇଯାଏ ଏବଂ କାଳୁ ଚଢ଼େଇ କୁହେ, ଆରେ ଟୁନି ଘରେ ତ ଏତେ ପଇସା, ମୁଁ ଯାଉଛି ଏ ସବୁ ପଇସା ନେଇଯିବି। ମୁଁ ଏ ପଇସା ତ ନେଇଗଲେ ବହୁତ ଧନୀ ହେଇଯିବି। ଟୁନିର ତ ବାପା ମା ବାହାରେ ଅଛନ୍ତି, ସିଏ ତ ଏଇଠି ଘରେ ରହୁଛି। ସବୁ ପଇସା ଆମେ ସାଙ୍ଗ ପିଲାମାନେ ମିଶି ଚୋରି କରି ନେଇଯିବୁ, ମୁଁ ଯାଏ। କାଳୁ ଚଢ଼େଇ ଟୁନିର ଟଙ୍କା ଦେଖି ବହୁତ ଲୋଭ ହୋଇଗଲା ଏବଂ କାଳୁ ଚଢ଼େଇ ତା ସାଙ୍ଗମାନେ ଖେଳୁଥିବା ବେଳେ ସେହି ସମୟରେ କାଳୁ ଚଢ଼େଇ ଯାଇ ସେଠାରେ ପହଞ୍ଚିଲା। ଆରେ କାଳୁ, ତମେ କେତେବେଳୁ ଗଲଣି? କ'ଣ କରୁଥିଲ? ପାଣି ପିଉଥିଲ ନା କୋଉଠି ବୁଲିବାକୁ ଯାଇଥିଲ? କ'ଣ କରୁଥିଲ? ନାଇଁ ଟୁନି, ମୋର ମୁଣ୍ଡ ଜୋରସେ ବ୍ୟଥା ହେଉଛି, ମୁଁ କ'ଣ କରିବି? ପାଣି ପିଇଲି, ଟିକେ ବସି ପଡ଼ି ଆସିଲି, ମୁଁ ଯାଉଛି। ଆରେ ହଉ କାଳୁ, ତମ ମୁଣ୍ଡ ଯଦି ବ୍ୟଥା ହେଉଛି ତମେ ସବୁ ସାଙ୍ଗମାନେ ଚାଲିଯାଅ, ଆମେ ମିଶି କାଲି ଖେଳିବା। ଆରେ ହଉ ଟୁନି, ମୋର ମୁଣ୍ଡ ବିନ୍ଧା ହେଉଥିବା କାରଣରୁ ସେଥିପାଇଁ ଖେଳିପାରୁନାହିଁ। ହଉ କାଲି ଆମେ ଆସିବୁ ଖେଳିବା ପାଇଁ। ତାହାପରେ କାଳୁ ଏବଂ କାଳୁର ସାଙ୍ଗ ପିଲାମାନେ ସବୁ ଉଡ଼ିକି ଚାଲିଗଲେ ଏବଂ କାଳୁର ସାଙ୍ଗମାନେ ଗୋଟେ ସ୍ଥାନରେ ଯାଇ ବସିଲେ। ସେହି ସମୟରେ କାଳୁ ଚଢ଼େଇ ଆସି ତାଙ୍କ ପାଖରେ ବସିଲା ଏବଂ କାଳୁ ଚଢ଼େଇ କହିଲା, ଆରେ ସାଙ୍ଗମାନେ, ମୁଁ ତୁମକୁ ଆଜି ଗୋଟେ କଥା କହୁଛି, ଆମେ ବହୁତ ଧନୀ ହେବାକୁ ଯାଉଛୁ। ମନେ ରଖ, ମୁଁ ଗୋଟେ କଥା କହୁଛି, ତମେ କାହାକୁ ବି କହିବନି। କୁହ, କହିବନି ତ? ନାଇଁ କାଳୁ, ତମେ ସତ କହୁଛ?
ଆମେ ଧନୀ ହେବାକୁ ଯାଉଛେ? ମୋର ତ ବିଶ୍ୱାସ ହଉନି। ଆମେ କେମିତି ଧନୀ ହେବା, ତମେ କୁହ। ମୁଁ ତ ଶୁଣିବାକୁ ବହୁତ ଇଚ୍ଛା ଅଛି। କାଳୁ ଚଢ଼େଇ।
ଆରେ ରାଣୀ, ଆଜି ନୁହଁ ମୁଁ ଦେଖିଲି ଟୁନି ଘରେ ବହୁତ ଟଙ୍କା ଅଛି। ଆମେ ଯଦି ଟୁନି ଘରୁ ସବୁ ଟଙ୍କା ଚୋରି କରି ନେଇଯିବା ଏବଂ ବହୁତ ଧନୀ ହେଇଯିବା, କ'ଣ କହୁଛ?
ଆରେ କାଳୁ, ତମେ ସତ କହୁଛ? ଟୁନି ଘରେ ତ ଟଙ୍କା ଅଛି, ସିଏ ଆମ ସହ ମିଶିବନି ଯଦି ଆମେ ଚୋରି କରୁ, ଆଉ ସିଏ ବହୁତ ଖରାପ ଭାବିବ ଆମକୁ। କ'ଣ କହୁଛ କାଳୁ?
ତାହାପରେ କାଳୁ ଚଢ଼େଇ ମନରେ ଚିନ୍ତା କଲା ଏବଂ କହିଲା, ଆରେ ଟୁନି ଚଢ଼େଇ ଯଦି ଜାଣିଦିଏ, ଆମେ ତାକୁ ଜୀବନରୁ ମାରିଦେବା ଏବଂ ତାର ସବୁ ପଇସା ଆଣି ଆମେ ବାଣ୍ଟିକି ନେଇଯିବା।
ଆରେ କାଳୁ, ମୋତେ ତ ଏକଥା ଶୁଣି ବହୁତ ଡର ଲାଗୁଛି। କ'ଣ ସତରେ ଆମେ ତାକୁ ମାରିଦେବା? ଯଦି ମାରିଦେବା, ସବୁ ଟଙ୍କା ଆଣିପାରିବା ତ? ହଉ, ଠିକ୍ ଅଛି, ତାକୁ ଆମେ ଜୀବନରୁ ମାରିଦେବା। ଆରେ କାଳୁ, ତମେ ଠିକ୍ କହିଲ। ଆଜି ରାତିରେ ତାକୁ ଯାଇ ମାରିଦେବା ଏବଂ ତାର ଟଙ୍କା ସବୁ ନେଇ ଆସିବା। ଆମ ସାଙ୍ଗମାନଙ୍କ ଭିତରେ ସବୁ ଟଙ୍କା ବାଣ୍ଟି କୁଣ୍ଟି ନେଇଯିବା। ଠିକ୍ ଅଛି?
ତାହାପରେ ରାତି ଆରମ୍ଭ ହୋଇଯାଏ। କାଳୁର ସାଙ୍ଗମାନେ ଗୋଟେ ଜାଗାରେ ବସିଥାନ୍ତି। ଆରେ ସାଙ୍ଗମାନେ, ଏବେ ହେଉଛି ସଠିକ୍ ସମୟ। ଏବେ ଯଦି ଯାଇ ତା ଘରୁ କିଛି ଟଙ୍କା ନେଇଯିବା, ଯଦି ଟୁନି କିଛି କୁହେ, ତା ବେକରୁ ମୁଣ୍ଡଟା ଅଲଗା କରିଦେବା।
ଆରେ କାଳୁ, ସେତିକି କୁହ। ଚାଲ ଯିବା, ଜଲ୍ଦି ଯାଇ ଜଲ୍ଦି ଫେରି ଆସିବା। ନହେଲେ ଯଦି କିଏ ଦେଖିଦିଅନ୍ତି, ଆମେ ତ ଫସିଯିବା। ଚାଲ ଯିବା କାଳୁ।
ଆରେ ହଁ ରାଣୀ, ଚାଲ ଯିବା, ଜଲ୍ଦି ଯାଇ ଫେରି ଆସିବା। ଯଦି କିଏ ଦେଖିଦିଅନ୍ତି, ଆମେ ତ ବହୁତ ଫସିଯିବା। ଚାଲ ଯିବା ସାଙ୍ଗମାନେ। ଟୁନି ତାର ଘରେ ନିଦ୍ରାରେ ଶୋଇଥାଏ। ସେହି ସମୟରେ କାଳୁ ଆସେ ଏବଂ କାଳୁ ଦେଖେ ଟୁନି ଶୋଇଅଛି। କାଳୁ ଆସି ତା ଘରେ ବସି କୁହେ, ଆରେ ଟୁନି ତ ଶୋଇଅଛି, ତାକୁ ମାରିବା କ'ଣ ପାଇଁ? ଚାଲ, ଏ ସବୁ ଟଙ୍କା ମୁଁ ନେଇଯାଉଛି ଏବଂ ଆମ ସାଙ୍ଗମାନଙ୍କ ଭିତରେ ବାଣ୍ଟିକି ନେଇଯିବୁ, ଆଉ କିଏ ବି ଜାଣିପାରିବେ ନାହିଁ। ଟୁନିର ଟଙ୍କା କାଳୁ ନେଉଥିବା ବେଳେ ଟୁନି ଉଠି ପଡ଼େ ଏବଂ କୁହେ,
ଆରେ କିଏ ସେଠି? କିଏ ସେଠି? ଚୋର, ଚୋର, ବଞ୍ଚାଅ, ବଞ୍ଚାଅ, ଚୋର, ଚୋର!
ତାହାପରେ ଟୁନିର ବେକକୁ କାଳୁ କାଟିଦିଏ ଏବଂ ଟୁନିର ଯେତକ ସବୁ ଟଙ୍କା କାଳୁ ଚଢ଼େଇ ସେଠାରୁ ନେଇ ଚାଲିଯାଏ। ତାହାପରେ ଟୁନିର ବେକର ମୁଣ୍ଡଟା ଅଲଗା କରିଦେଇଥାଏ ଏବଂ ଟୁନିର ଆତ୍ମା ଶାନ୍ତି ହୋଇନଥାଏ। ଟୁନିର ଆତ୍ମା ଉଠି କୁହେ,
ଆରେ, ମୁଁ ଭାବିନଥିଲି ମୋର ସାଙ୍ଗମାନେ ମୋ ସହ ଏମିତି କରିବେ। ମୁଁ ତ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରି ଖାଇଦେବି। ଇଆ ଆ।
ତାହାପରେ ଦିନ ଆରମ୍ଭ ହୁଏ। କାଳୁ ସବୁ ଟଙ୍କା ଆଣିଥିଲା ସାଙ୍ଗ ପିଲାମାନଙ୍କ ଭିତରେ ବାଣ୍ଟିକି ନେବେ ବୋଲି। ତାହାପରେ କାଳୁ ଚଢ଼େଇ କୁହେ, ଆରେ ସାଙ୍ଗମାନେ, ଚାଲ ଏ ସବୁ ଟଙ୍କାକୁ ଆମେ ବାଣ୍ଟିକି ନେଇଯିବା ଏବଂ ଆମ ତିନି ଜଣଙ୍କ ଭିତରେ ବାଣ୍ଟିକି ସମାନ ସମାନ ଭାଗରେ ନେଇଯିବା।
ଆରେ କାଳୁ, ଇଏ ତ ବହୁତ କମ୍ ଟଙ୍କା, ଆମେ ତିନି ଜଣ ଭିତରେ କେମିତି ବାଣ୍ଟି ନେବା? ଆଜି ରାତିରେ ପୁଣି ଯିବା, ସିଏ ତ ମରିଯାଇଛି, ଆମେ ସବୁ ଟଙ୍କା ନେଇ ଆସିବା।
ଆରେ ହଁ ରାଣୀ, ତମେ ଠିକ କହିଲ, ସିଏ ତ ମରିଯାଇଛି ଏବଂ ଚାଲ ଆଜି ରାତିରେ ଯାଇ ତାର ସବୁ ଟଙ୍କା ନେଇକି ଚାଲି ଆସିବା। ତାହାପରେ ରାତି ଆରମ୍ଭ ହୁଏ। କାଳୁ, କାଳୁର ସାଙ୍ଗ ପିଲାମାନେ ଟୁନିର ଘର ପାଖକୁ ଯାଇଥାନ୍ତି ଏବଂ କାଳୁ ଚଢ଼େଇ ତାର ସାଙ୍ଗମାନଙ୍କୁ କୁହେ, ଆରେ ତମେମାନେ ସମସ୍ତେ ଏଇଠି ମୋତେ ଅପେକ୍ଷା କରିଥାଅ, ମୁଁ ଯାଉଛି ଟୁନି ଘରୁ ସବୁ ଟଙ୍କା ନେଇ ଆସିବି। କ'ଣ କହୁଛ? ତମେମାନେ ମୋତେ ଅପେକ୍ଷା କରିଥିବ।
ଆରେ କାଳୁ, ତମେ ଜଲ୍ଦି ଫେରି ଆସିବ, ନହେଲେ ଯଦି କିଏ ଦେଖିଦିଅନ୍ତି, ଆମ ଉପରେ ତ ବହୁତ ମାଡ଼ ହବ। ତମେ ଜଲ୍ଦି ଯାଇ ଜଲ୍ଦି ଫେରି ଆସ, ଆମେ ତୁମକୁ ଅପେକ୍ଷା।
ତାହାପରେ କାଳୁ ଚଢ଼େଇ ଟୁନିର ଘର ଭିତରକୁ ଯାଏ। ତାହାପରେ ଟୁନିର ହସୁଥିବା ଆତ୍ମା ତାକୁ ଶୁଭାଯାଏ ଏବଂ ଡରିକିନା କାଳୁ ଚଢ଼େଇ କୁହେ, ଆରେ ବଞ୍ଚ, ଆରେ ବଞ୍ଚ, ଆରେ ବଞ୍ଚ,
ଆରେ ତୋତେ ମୁଁ ଛାଡ଼ିବିନି।
ତାହାପରେ ଟୁନିର ଆତ୍ମା କାଳୁ ଚଢ଼େଇକୁ ମାରିଦିଏ।
ଆରେ ରାନୀ, ସେ କାଳୁ ଚଢ଼େଇ କ'ଣ ଏପର୍ଯ୍ୟନ୍ତ ହେଲା ଆସିନାହିଁ? ମୋତେ ଲାଗୁଛି ସେ ପଇସା ନେଇ ସେପଟରେ କେଉଁଠି ପଳେଇଲା ବୋଧେ। ଚାଲ ଯିବା, ଜଲ୍ଦି ଯାଇ ଦେଖିଦେଇ ଆସିବା। ଆରେ ହଁ, ଠିକ୍ କହିଲୁ। ଏତେବେଳ ହେଲାଣି, କ'ଣ କାଳୁ ଏପର୍ଯ୍ୟନ୍ତ ହେଲା ଆସିନାହିଁ? ଚାଲ ଯିବା, ଦେଖିକି ଆସିବା ସେ କ'ଣ କରୁଛି କିମ୍ବା ପଇସା ନେଇ ପଳେଇ ଗଲାଣି କି କ'ଣ।
ତାପରେ ସେଇ ଦୁଇ ଜଣ ଯାଇ ଟୁନି ଘରେ ପହଞ୍ଚିଲେ।
ଆରେ ଇଏ କେମିତି ହେଲା? ଇଏ କେମିତି ମଲା? ମୋତେ ଲାଗୁଛି କିଏ ଆସି ମାରି ଦେଇଛି। ଆରେ ଭୂତ, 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 ଚାଲ ପଳେଇ ଏଠୁ। ଆମକୁ ଛାଡ଼ିଦିଅ ଟୁନି ଭଉଣୀ, ଆମର ଭୁଲ ହେଇଯାଇଛି।
ଛାଡ଼ିଦିଅ, ଆଉ କେବେ ଏମିତି କରିବୁନି।
ଆରେ, ତମକୁ କେବେ ଛାଡ଼ିବିନି, ତମକୁ ମାରି ଖାଇଦେବି।
ତାହାପରେ ଟୁନି ର ଭୂତ କାଳୁର ଦୁଇଟା ସାଙ୍ଗକୁ ବେକରୁ ମୁଣ୍ଡଟା ଅଲଗା କରିଦେଲା।
ତାପରେ ଟୁନିର ଆତ୍ମାକୁ ଶାନ୍ତି ମିଳିଲା।